ୱିମେନ୍ ଇନ୍ ଆଗ୍ରିକଲଚର, ଇଏ ହେଲା ଏ ବର୍ଷର ଥିମ୍। ମା ମାନଙ୍କର ପ୍ରୋଗ୍ରେସ୍ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ committed. It is not only a slogan, it is his commitment, an article of faith for him. So in that view ଆମେ ଏ କାର୍ଯ୍ୟକ୍ରମ କରୁଛୁ। 100 କୋଟି ପ୍ରାବଧାନ ଅଛି। କୃଷି ଉଦ୍ୟୋଗୀମାନେ, ଯେଉଁମାନେ ମହିଳା ଉଦ୍ୟୋଗୀମାନେ, ତାର ଭରପୁର ଫାଇଦା ସେମାନେ ନେବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଯେଉଁ ଇମ୍ପ୍ଲିମେଣ୍ଟସ୍ ଅଛି, ଆପଣ ଦେଖୁଛନ୍ତି, ମହିଳା ଉପଯୋଗୀ ଡ୍ରଜରି ରିମୁଭ୍ କରିବା ପାଇଁ ଯେଉଁ ଇମ୍ପ୍ଲିମେଣ୍ଟସ୍ ଅଛି, ତାକୁ ମଧ୍ୟ ଆମେ ଏଥର ବିକ୍ରି କରିସାରିଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ହେଲା ଏ ବର୍ଷର ଶେଷ କାର୍ଯ୍ୟକ୍ରମ କୃଷି ଓଡ଼ିଶା। କିନ୍ତୁ ଏଇଭଳି ପ୍ରଦର୍ଶନୀ 30ଟି ଯାକ ଜିଲ୍ଲାରେ, ଚାରୋଟି ରିଜିନାଲ ଏବଂ 58ଟି ସବ୍ ଡିଭିଜନରେ ସରିଛି। କୃଷି ଯନ୍ତ୍ରପାତି ମେଳା ମଧ୍ୟ ସରିଛି ଏବଂ ତା ଦେହରେ ଆଜି ସୁଦ୍ଧା 1400 କୋଟି ଟଙ୍କାରୁ ଅଧିକ ଯନ୍ତ୍ରପାତି ବିକ୍ରି ସରିଛି। 500 କୋଟି ଟଙ୍କାରୁ ଅଧିକ ସବସିଡ଼ି ମଧ୍ୟ ବୁକିଂ ହୋଇସାରିଛି। ତେଣୁ ଇଏ ଗୋଟାଏ ପ୍ରଗତିର ଅନ୍ୟତମ ମାପକାଠି। ଚାଷୀଙ୍କ ହାତକୁ ପଇସା ଯିବ। ଆମ ଡିପାର୍ଟମେଣ୍ଟ ଗୋଟିଏ ଟଙ୍କା ଖର୍ଚ୍ଚ କଲେ ଆମ ଖର୍ଚ୍ଚ ହେଲା ତାଙ୍କର ଆୟ। ସେଇ ଅନୁସାରେ ଗତ ବର୍ଷ ଆମେ ରେକର୍ଡ଼ ପ୍ରଡକ୍ସନ୍ ହେଲେ ମଧ୍ୟ ରେକର୍ଡ଼ ଏକ୍ସପେଣ୍ଡିଚର ମଧ୍ୟ କରିଛୁ। ଚଳିତ ବର୍ଷ ମଧ୍ୟ ଆମେ ସେ କାର୍ଯ୍ୟକ୍ରମ ଜାରି ରହିବୁ। କୃଷକମାନଙ୍କର କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି ଏବଂ ବହୁଗୁଣିତ ହୋଇଥିବାରୁ ସାରା ଦେଶରେ ଆମେ କୃଷି କର୍ମଣ ଆୱାର୍ଡ଼ ଲଗାତାର ଭାବରେ ପାଇଛୁ ଏବଂ ବହୁତ ପ୍ରଗତି ହେଇଛି। ଆ ଦେହରେ ଆପଣମାନେ ପ୍ରଚାର ପ୍ରସାର କରିବା ସହିତ ଆମ ଛାତ୍ରବୃତ୍ତି ଯେଉଁଟା କାଳିଆ ଯୋଜନା ପାଇଁ ଉଦ୍ଦିଷ୍ଟ, ସବୁ ପିଲାମାନଙ୍କୁ ସରକାରୀ ହିସାବରେ ଥିଲା, ଯାହା ବେସରକାରୀ ହିସାବରେ କରାଯାଇଛି। ପିଜି ଏବଂ ଯେଉଁମାନେ କରୁଛନ୍ତି ପିଏଚଡି, ସେମାନଙ୍କୁ ମଧ୍ୟ ସୁବିଧା ଦିଆଯାଉଛି। ଖାଲି ସରକାରୀ ନୁହଁ, ଏଥର ତାକୁ ବେସରକାରୀ ଏବଂ ରାଜ୍ୟ ବାହାରେ ଥିଲେ ମଧ୍ୟ କରାଯିବ।
ବିଗତ 2 ଦଶନ୍ଧିରେ କୃଷି କ୍ଷେତ୍ରରେ ଆମ ରାଜ୍ୟ ଅନେକ ପ୍ରଗତି କରିଛି। ଆପଣମାନେ ଜାଣିଛନ୍ତି, 1999ରେ ଯେତେବେଳେ ସୁପର ସାଇକ୍ଲୋନ୍ ହେଲା, ଆମ ପାଖରେ ରିଲିଫ୍ ଦେବା ପାଇଁ ଚାଉଳ ନଥିଲା ଏବଂ ବାହାରୁ ଆସୁଥିଲା ଚାଉଳ। ଏବଂ now for the last maybe more than one and half decades, 15 ବର୍ଷରୁ ଅଧିକ ହେବ, ଆମେ ଗୋଟେ ବଳକା ରାଜ୍ୟ ହିସାବରେ ଚାଉଳ ଉତ୍ପାଦନରେ ଉଭା ହେଇଛୁ। Not only in paddy production, in vegetables, fruits and other field କ୍ରପ୍ସରେ ବି ଆମର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଇଛି। ଏବଂ ସେଇଟା ହେଇଛି ଏଥିପାଇଁ ଯେ ରାଜ୍ୟ ସରକାର ଗୋଟେ ଫୋକସ୍ଡ ପଲିସି ଏବଂ ବଜେଟ୍ ଆଟେନସନ୍ ଦେଇଛନ୍ତି କୃଷି କ୍ଷେତ୍ରକୁ। ଏବଂ କେବଳ କୃଷି ନୁହଁ, ଆନୁଷଙ୍ଗିକ କୃଷି କ୍ଷେତ୍ରରେ ବି ଅନେକ ପ୍ରଗତି ହେଇଛି ଏବଂ ଏହି ପ୍ରଗତିରେ ମହିଳାମାନଙ୍କର ଯୋଗଦାନକୁ ଆମେ ଗୁରୁତ୍ୱ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ବା ୱିମେନ୍ ଏମ୍ପାୱାରମେଣ୍ଟ ତାଙ୍କର ଫୋକସ୍ ଏରିଆ ଅଛି, ଫୋକସ୍ଡ ପଲିସି ଫୋକସ୍ ଅଛି। ତାକୁ ଆଖି ଆଗରେ ରଖି କୃଷି କ୍ଷେତ୍ରରେ ଯେଉଁ ମହିଳାମାନଙ୍କର ଯୋଗଦାନ ଅଛି, ତାକୁ ସମ୍ମାନ ଦେବା ପାଇଁ ଏବଂ ପ୍ରୋତ୍ସାହନ ଦେବା ପାଇଁ ଆମେ ଏଥରର ଚଳିତ ବର୍ଷର କୃଷି ମହୋତ୍ସବ ବା କୃଷି ଓଡ଼ିଶା ଇଭେଣ୍ଟର ଥିମ୍ ରଖିଛୁ କୃଷି ପ୍ରଗତିରେ ମହିଳା, ବା ଯଦି ଇଂରାଜୀରେ ଆମେ ତାକୁ କହିବା ସେଲିବ୍ରେଟିଂ ୱିମେନ୍ ଇନ୍ ଏଗ୍ରିକଲଚର। ତେଣୁ ଆମେ ଆଶା କରୁଛୁ ଯେ ଯାହା ରାଜ୍ୟ ସରକାରଙ୍କ ତରଫରୁ ମହିଳାମାନଙ୍କର ଯେଉଁ ଯୋଗଦାନକୁ ଯେଉଁ ସମ୍ମାନ ଏବଂ ପ୍ରୋତ୍ସାହନ ଦିଆଯାଇଛି, ତାହା ଆଗାମୀ ଦିନରେ ଆହୁରି କ୍ଷିପ୍ରତର ହେବ। ମହିଳା ସଶକ୍ତିକରଣକୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମୁଁ ଯଦି ଆମ ବିଭାଗ କଥା କହିବି, ଆମର କେତୋଟି ଉଦାହରଣ ଦେଇକି ଆପଣଙ୍କୁ କହିବି। ମିଲେଟ୍ ମିଶନ ହେଉ, ଫସଲ ବିବିଧୀକରଣ ଯୋଜନା ବା କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ହେଉ, ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ହେଉ କିମ୍ବା ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଉ, ସବୁ କ୍ଷେତ୍ରରେ ଯେତେ ମିଶନ ଆମର କମୋଡିଟି ସ୍ପେସିଫିକ୍ ମିଶନ୍ସ ହେଉଛି, ସବୁଠି ଆମେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ବା ମିଶନ ଶକ୍ତି ଗ୍ରୁପକୁ ପ୍ରାଧାନ୍ୟ ଦେଇକି ଆମ କୃଷି ବିକାଶର ରୂପରେଖ ଆମେ ପ୍ରସ୍ତୁତ କରୁଛୁ। It is a fact that ବିଗତ ଦିନରେ ଆମର ଯେଉଁ ମହିଳାମାନଙ୍କର ଯେଉଁ ଅଧିକାର ଅଛି, ତାକୁ ସେଇ ହିସାବରେ ହୁଏତ ପଲିସି ସ୍ପେସ୍ରେ ଆମେ ସେତେ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଆମ ରାଜ୍ୟରେ ମୁଁ କହିବି, we are perhaps one of the few states ଯେଉଁଠିକି ଆମେ we leverage the strengths of our women self help groups ଏବଂ ତାର ଆମେ ସୁଫଳ ଆମେ ଦେଖୁଛୁ କୃଷି କ୍ଷେତ୍ରରେ। ଯଦି ଆମେ ରେଭିନ୍ୟୁ ସେକ୍ଟର ଦେଖିବା, ହୁଏତ their access to or control over resources is an issue. କିଛି କାଂଶରେ ଆମର ମହିଳାମାନଙ୍କୁ ଯେଉଁ ଲ୍ୟାଣ୍ଡ ରାଇଟ୍ସ ଦେବା କଥା, ସେଟା କରାଯାଇଛି। I am personally aware ଯେଉଁ ଫରେଷ୍ଟ ରାଇଟ୍ସ ଆକ୍ଟରେ ଯୁଗ୍ମ ଭାବରେ ତାଙ୍କର ଟାଇଟଲ୍ ଦିଆଯାଏ। କିନ୍ତୁ କୃଷି ବିକାଶରେ ଯେଉଁ ମହିଳାମାନଙ୍କର ସୁଫଳ ରହିଛି, ଯୋଗଦାନ, ସଫଳ ଯୋଗଦାନ ରହିଛି, ତାକୁ ଆମେ ଆଗାମୀ ଦିନରେ ଆହୁରି ବ୍ୟାପକ କରିବୁ ଏବଂ ଆମେ ଆଶା କରିବୁ ଯେ ଆମର ଏଇ ଯେଉଁ ପ୍ରୟାସ ଅଛି କୃଷି ବିଭାଗର ଯେ ମହିଳାମାନଙ୍କର ଯେଉଁ ଯୋଗଦାନକୁ ସମ୍ମାନ ଦେବାର ନିଶ୍ଚିତ ଭାବରେ ତାହା ସୁଦୂର ପ୍ରସାରୀ ହେବ। ଆଜି ଦୁଇଟି ବଡ଼ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଗୋଟେ ହେଲା ଇମେଜ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଆପଣ ଜାଣିଛନ୍ତି ଯେଉଁ କୃଷି ସମ୍ପ୍ରସାରଣ ବା agricultural extension is a very important item of our development process. ଆମର ଯେଉଁ ଇମେଜ୍ ଅଛି, Institute for Management of Agricultural Extension, ତାର ଆମେ ଗୋଟେ ସମ୍ପ୍ରସାରଣ କରିବା ପାଇଁ ଯାଉଛୁ, and this particular center of excellence will become a hub of training for agriculture extension personnel, farmers and other stakeholders. ତା ସହିତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏବେ ଏଗ୍ରିକଲଚର ଅଣ୍ଟରପ୍ରିନରସିପକୁ ବହୁତ ପ୍ରୋତ୍ସାହନ ଦେଉଛୁ, ତେଣୁ ସ୍ୱତନ୍ତ୍ର ଭାବରେ ଗୋଟେ କୃଷି ଉଦ୍ୟୋଗ ଭବନ ବା ଏଗ୍ରି ଅଣ୍ଟରପ୍ରିନରସିପ୍ ଭବନର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଆମେ ଏହାଦ୍ୱାରା ଗୋଟେ ସାଇନ୍ସ ଡ୍ରିଭେନ୍ ବା ଏଭିଡେନ୍ସ ବେସ୍ଡ ଆପ୍ରୋଚରେ ଆମେ ଏଗ୍ରିକଲଚର ଟ୍ରାନ୍ସଫର୍ମେସନକୁ ନିଶ୍ଚିତ ଭାବରେ କରିବୁ।
2024ର କୃଷି ଓଡ଼ିଶା ଗୋଟେ ୱୁମେନ୍ ଥିମ୍ରେ ହେଉଛି, ଯାହାର ଆମେ ରଖିଛୁ କି କୃଷି ପ୍ରଗତିରେ ମହିଳା। ସୋ ଆପଣ ଦେଖିଥିବେ କି ଆଜି ପାଖାପାଖି 90-95% ଯେଉଁ ଇନଗରାଲ ଫଙ୍କସନ୍ ଥିଲା, ସେଠି ସବୁ ମହିଳାମାନେ ଆସିଥିଲେ। ସେମାନେ ଯେଉଁ ତାଙ୍କର ଏରିଆରେ ବହୁତ ଭଲ ଭଲ କାମ କରିଛନ୍ତି, ସେମାନେ ଆୱାର୍ଡ଼ ବି ପାଇଛନ୍ତି। ଏ ଜାଗାରେ ଆପଣ ଦେଖିବେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସର, ଆଇଦର ଲକ୍ଷ୍ମୀ ହଉ କି ଜଗନ୍ନାଥ ପ୍ରୋଜେକ୍ଟ ହଉ, ସବୁ ପ୍ରୋଜେକ୍ଟର ବ୍ରାଣ୍ଡିଂ ଆଣ୍ଡ ସବୁ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ଷ୍ଟଲ୍ ଖୋଲା ହେଇଛି, ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନେ ସେଠି ଆସିଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି, and different private companies and NGOs and FPO, ସେମାନେ ବି ତାଙ୍କର ଯେଉଁ ଡିଫରେଣ୍ଟ ପ୍ରଡକ୍ଟସ୍ ଅଛି ତାକୁ ଏଠି ଡେମନଷ୍ଟ୍ରେଟ୍ କରୁଛନ୍ତି। ଏଇଟା 3 ଦିନିଆ ପ୍ରୋଗ୍ରାମ। ସେ ଜାଗାରେ 17ଟା ଟେକ୍ନିକାଲ ସେସନ୍ ଅଛି ଆଣ୍ଡ 7ଟା ଇଭେଣ୍ଟ ଅଛି। ଇଭେଣ୍ଟସ୍ ଭିତରେ post card exchange event, debates, then ଆପଣଙ୍କର ଫଟୋଗ୍ରାଫି ଆଣ୍ଡ ଯେଉଁ ଆମର ଟେକ୍ନିକାଲ ସେସନ୍ ଅଛି, ସେ ଭିତରେ ୱିମେନ୍ ରିଲେଟେଡ୍ ଯେଉଁ ଯେତିକି ଇସ୍ୟୁଜ୍ ଅଛି ଏଗ୍ରିକଲଚରରେ, ତାକୁ 17ଟା ସେସନ୍ରେ ଡେଲିବରେଟ୍ କରାହେଉଛି। ଆଣ୍ଡ ଯେଉଁ ଆମର ଡିଫରେଣ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ୍ସ କିମ୍ବା ଡିଫରେଣ୍ଟ ଜିଲ୍ଲା ଅଛନ୍ତି, ତାଙ୍କର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ଡିଫରେଣ୍ଟ OUTର ହେଲେ କି ICARର ହେଲେ, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ହୋପଫୁଲି ଏଠି ଗୁଡ଼ାଏ ଲର୍ଣ୍ଣିଂସ୍ ଆସିବ ଆଣ୍ଡ କମିଂ ଡେଜ୍ରେ ଆମେ ତାକୁ ଡିଫରେଣ୍ଟ ପଲିସି ମଡ଼ିଫିକେସନ୍ସରେ ବ୍ୟବହାର କରିବୁ। ଆମେ ଗୋଟେ ଟିମ୍ ସାଙ୍ଗେ ଭିଜିଟ୍ କରିଥିଲୁ ଇରି। ଆମର ତିନି ଜଣିଆ ଟିମ୍ ଥିଲା ଆଣ୍ଡ ଆମେ ଇରି ଭିଜିଟ୍ କରିଥିଲୁ। ସେ ଇରି ଗୋଟେ ନୂଆ ସେମାନେ ସିଡ୍ ବାହାର କରିଛନ୍ତି, ଲୋ GI rice. ସେଠି GI ଯେଉଁ ଅଛି ସେଟା ବହୁତ କମ୍ ଅଛି and that is very good for diabetic patients, and ସେଥିପାଇଁ ଆମେ ଚେଷ୍ଟା କରୁଛୁ କି କମିଂ ଇୟର୍ସରେ କେମିତି ଆମର ଓଡ଼ିଶାରେ ଚାଷୀମାନେ ଲୋ GI ରାଇସ୍କୁ ବ୍ୟବହାର କରିକି ତାର ପ୍ରଡକ୍ସନ୍ କରିବେ, because ତାର ମାର୍କେଟରେ ଏବେ ବହୁତ ଭଲ ପ୍ରାଇସ୍ ଅଛି and we want that we should be one of the states ଯାହାକୁ ଆଣିବେ। ସେଥିପାଇଁ ଆମେ ଯାଇଥିଲୁ और ତାର ପାଇଁ କାଲି ଆମର ଗୋଟେ ଏଗ୍ରିମେଣ୍ଟ ବି ସାଇନ୍ ହେବ ଇରି ସାଙ୍ଗେ, ଆଉ mission Shakti, IRI and Department of Agriculture sign କରିବେ କି ଆମେ ସେ ଲୋ GI rice ଆମେ କେମିତି ରାଜ୍ୟରେ ଆଣିବୁ ଆଣ୍ଡ ତାକୁ ମହିଳାମାନଙ୍କୁ, ମା ମାନଙ୍କୁ, WSHG ମାନଙ୍କୁ ସାଙ୍ଗେ ନେଇକରି କେମିତି ତାର ଆମେ ଫୁଡ୍ ପ୍ରୋସେସିଂ और ଇଏ ସବୁ କରିବୁ।